କହିଲି ଏଇଠି ଗୋଟା ପୋଟଳ ସବୁ ହବ ବୋଲି, ସେଇଥିପାଇଁ ସବୁ ଜିନିଷ, ସବୁ ସାମଗ୍ରୀ ରେଡ଼ି ହେଇକି ରହିଛି। ଆଉ ଏଠି ଇଏ ତାର କ'ଣ କରୁଛି, ତରକାରୀ ଗୋଟେ। କି ତରକାରୀ କରୁଛୁ? କି ତରକାରୀ? ମିଲ୍ ମେକର୍ ତରକାରୀ କରୁଛି। ଏତେ ରାଗ କଷୁ ଦେଇ ଦେଇଛି, ଛିଙ୍କି ଛିଙ୍କିକି ଧୂଆଁ ବାହାରିଗଲାଣି ମଣିଷର।
ମୁଁ ଦେଇନି, ତୁ ଦେଇଛୁ ମସଲା, ତୁ ବାଟିଛୁ, ମୋ ନାମ ଦଉନୁ।
ଟିକେ ଅନ୍ଧାର ହେଇଯାଉଛି ନା, ଲାଇଟ୍ ଦେଇ ଦେଉଛି।
ହଳଦୀ ଲଙ୍କା କାହିଁ ପକେଇଲୁ ତୁ ତା ଦେହରେ? ସବୁବେଳେ ଯେତିକି ସବୁ ୟାର ଓଲଟା କାମ।
ଏଇପଟେ ସାଙ୍ଗମାନେ ଦେଖନ୍ତୁ, ମସଲା କଷୁଛି। ଏଟାକୁ କହିଲି ଟିକେ ସିମ୍ କରିକି ଧୀରେ ଧୀରେ କର, ପୋଡ଼ିଯିବ।
ତୁ ଦେ। ହଁ, ପୋଡିଯାଉ।
କଢ଼େଇଟା ପୋଡ଼ିଯିବ।
ହଁ, ପୋଡିଯାଉ।
କେମିତି ହଉଛି ଦେଖୁଛନ୍ତି?
ଜାଣିଲୁ।
ଏ ଇନଷ୍ଟାଗ୍ରାମ ରିଲ୍ସ କରୁଛି। ଆପଣମାନେ ଯାହାକୁ ପୁରା ଭଦ୍ର ଲୋକ ଭାବୁଛନ୍ତି, ଇଏ ହେଉଛନ୍ତି ଜମାରୁ ବି ଭଦ୍ର ନୁହଁ, ଅଭଦ୍ର।
ଚାଲ।
କିନ୍ତୁ ତରକାରୀଟା ବଢ଼ିଆ କରନ୍ତି। ସେଥିପାଇଁ ଏପଟେ ମହାରାଣୀ ଆମର ଡାଲିଟା ବସେଇ ଦେଇଛନ୍ତି, ହେଇଯାଇଛି ଡାଲି। ଏପଟେ ତରକାରୀ କଷା ଚାଲିଛି। ଆଉ ମୁଁ ଯାଉଛି ଆଉ ମସଲା ପୁରେଇବା, ଗୋଟା ଭଜା ହବ। ଚାଲନ୍ତୁ ପୋଟଳରେ ଦେଖେଇବି। ଇଏ ପ୍ରଫେସନାଲ କୁକର ଭଳିଆ କରୁଛି, ଯା ହଉ।
ତୁ ଜାଣି ଲୁଣ ପକେଇଛୁ?
ସବୁ ପଡ଼ିଛି।
ଲଙ୍କା ଲଙ୍କା ଆମର ତିଆରି ପକେଇ ଦେଇଛୁ।
ମୁଁ କାଢ଼େ, ତୁ ଚିରିବୁ, କ'ଣ କରିବୁ? କାହାକୁ ଗୋଟା ପୋଟଳ ଭଲ ଲାଗେ ଭଜା? ମୋତେ ତ ବହୁତ ବଢ଼ିଆ ଲାଗେ। ପୁରା ଗରମ ଗରମ ଖାଇବା।
ତା ମଞ୍ଜି କାଢେ।
କିଛି ମଞ୍ଜି କଢ଼ା ହବନି।
ମଞ୍ଜି କାଢେ।
ମଞ୍ଜି କଢ଼ା ହବନି, ଏଇଟା କଷି କଷି ପୁରା ବଢ଼ିଆ ଲାଗିବ ଖାଇବାକୁ। ପୁରା ମଞ୍ଜି କଢ଼ା ହବନି, ପାଚିଲାରେ କଢ଼ା ହବ। ଆପଣଙ୍କ ଆଡ଼େ ପୋଟଳରେ ମଞ୍ଜି କଢ଼ା ହୁଏ? ମୁଁ ତ ଜାଣିନି। କାସି କଷି ପୁରା ପୁରା ବେଦମ କରିଦେଲା।
ଦିଟା ଚମଚ ନେଇଯା।
ହଁ, ମୁଁ ଜାଣିଛି, କିଛି ଲୋକ ଅଛନ୍ତି ସେଇ ଟାଇପ୍ର। ଆଉ ମସଲା କଷି ହେଇଗଲା। ଏବେ ମୁଁ ଆଜି ଆମର ଗୋଟା ପୋଟଳ ହେଇଛି, ଆଉ ଗୋଟେ ମିଲ୍ ମେକର୍ ତରକାରୀ ଏବେ ହେଉଛି। ଆଉ ଡାଲିଟା ହେଇସାରିଲାଣି, ଖାଲି ବଘରା ହବ। ଆଉ ହେଲା ଆଉ ଗୋଟେ ଆଇଟମ୍ ହବ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଦେଖେଇବି। ବଢ଼ିଆ ଆଇଟମ୍ଟା, ପ୍ରାୟ ସମସ୍ତଙ୍କର ଫେଭରେଟ୍। ଆଉ ମୁଁ ସେଇଟା ୟୁଟ୍ୟୁବରୁ ଦେଖିଥିଲି। ମୋତେ ତ କିଛି କରିଆସେନା, ଆଉ ମୁଁ କିଛି ଶିଖିନି। ଆଉ ଗୋଟିଏ ରହିଲା ଶେଷ।
ଭଙ୍ଗାଟା କଣ କଲୁ କହିଲୁ? ଭଙ୍ଗାଟା।
ମୁଁ ଜାଣିନି।
ସେଇଠି ଥାଳିଟା।
ଏ ବୋତଲ ଗୁଡ଼ା କେତେ ହେଇଗଲାଣି, ତାକୁ ସଫା କରି ନ କରିକି।
बैठे बैठे मैं ये सोचूं, तू संग बैठी हो तो मिलके बातें होंगी दो दो, उम्र काटे यूं ही हम दो। बूम शाका बूम। କଣ କରୁଛୁ ଏଇ?
ଏଇଟା ପକେଇଦେ।
କୋଉଟା ପକେଇଦେବି? ତତେ କହିନା ଟିକେ ରହ ବୋଲି। ମୁଁ ପିଆଜ କାଟୁଛି ନା, କାଟ ଜଲ୍ଦି ତାକୁ।
ସାଙ୍ଗେ ସାଙ୍ଗେ ହେଇଯିବ।
ନା, ତୁ କାଟିନି, ରହ ମ। ସାଙ୍ଗେ ସାଙ୍ଗେ ତ କହିକି ଆସୁ ଆସୁ ତୁ ପକେଇ ସାରିଲୁଣି। ଏଇଥିପାଇଁ ସବୁ ଜିନିଷ ଲେଟ୍ ହୁଏ, ତୋରି ପାଇଁ କେବଳ।
କିଛି ଲେଟ୍ ହବନି, ଭଜା ଭଜି ସିଷ୍ଟମ ଗୁଡ଼ା କାଢ଼ିଦବୁ। ଡାଲିଟା ବି ଲାଷ୍ଟକୁ ହେଲେ ଗରମ ଗରମ ରହିଥିବ। ଯେତେ ଲେଟ୍ରେ ବଘାରିବୁ ସେତେ ଲେଟ୍ରେ ଭଲ।
ଗେନ୍ଥା ଟିକେ ହବ। ତାତି ଚାଲିଛି। ତୁ ତୋର
କଢ଼େଇଟା ପୁରା ପୋଡ଼ିଦେଲା।
ପୋଡ଼ିଗଲେ ପୋଡ଼ିଯାଉ ମୋର, କିନ୍ତୁ ଜଲ୍ଦି ହଉ।
ଲୁଣ କରିଛୁ?
କଣ?
ପକେଇଥିଲୁ ବାଇଗଣରେ?
କୋଉଥିରେ? ହଁ।
ମୁଁ ଯୋଉଟା ସାଙ୍ଗମାନେ କହୁଥିଲି ନା, ନୂଆ ଆଇଟମଟା କରେ, ଏଇଟା ହେଉଛି ଦହି ବାଇଗଣ କରୁଛି।
ମୁଁ ଯଦି ଏକୁଟିଆ ରୋଷେଇ କରିଥାନ୍ତି ଏତେବେଳେ କରିସାରିଥାନ୍ତି। ତୁ ଗୋଟେ ଖାଇପାରିବୁ। କଣ?
ମୋ ମୁହଁରେ ଲାଇଟ୍ ପଡ଼ୁନି। ଦହି ବାଇଗଣ, ଦହି ବାଇଗଣ। ସାଙ୍ଗମାନେ, ଟିକେ ଭୃସଙ୍ଗ ପତ୍ର ନେଇକି ଆସେ। ନେଇଲି ସାଙ୍ଗମାନେ ଭୃସଙ୍ଗ ପତ୍ର। ଏବେ ଏଇଟା ହେଇଗଲାଣି, କାଢ଼ିଦେବା ଦହି ବାଇଗଣ। ମା, ମା, ଶୁଖିଲା ଲଙ୍କାଟା କୋଉଠି ରଖିଛୁ? ମନ ଫୁଟଣ ପଡ଼ିବ ନା ସୋରିଷ ପଡ଼ିବ ଲୋ? ତୁ ଠିକ ଜାଣିଛୁ ତ? ଭୁଲି ଯାଇଥିଲି ତ ସେଇଥିପାଇଁ। ଦେଖିବାକୁ ବହୁତ ସୁନ୍ଦର ହଉ ଦେଖାଯାଉଛି, ଦେଖାଉଛି ରୁହନ୍ତୁ। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ବହୁତ ସୁନ୍ଦର ନା? ବଢ଼ିଆ ବି ଲାଗିବ, ଟେଷ୍ଟି ପୁରା ବଢ଼ିଆ ହେଇଛି। ଆପଣମାନେ ଥରେ ଦହି ବାଇଗଣ କରିକି ଖାଆନ୍ତୁ, ବଢ଼ିଆ ହେବ। ତ ବହୁତ କଷ୍ଟରେ ତିଆରି କରିଛି। ଆଉ ମୁଁ ଏମିତିଆ ଷ୍ଟାଇଲ୍ ଜମା କରିନଥିଲି, ଜାଣିନଥିଲି, ୟୁଟ୍ୟୁବ୍ ଦେଖିକି ହିଁ କରିଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ଯେହେତୁ ଲାଇକ୍ଟେ ନିଶ୍ଚିତ କରିକି ଯିବେ ସାଙ୍ଗମାନେ। କିଲୋ ବହୁତ ଗରମ। ସବୁ ସାଇଡ଼୍ କରିଦେବା।
କରିଦେବା ସବୁ ଗୁଡ଼ା ଟିକେ ମିଶି ଯାଉ। ଆମ ଝିଅ ତ ଏଇଟା ଖାଲି 180 ଡିଗ୍ରୀ ଖାଲି ଘୁରି ଯାଉଛି। ଏମିତି ରୋଷେଇ କରିଛି, କଢ଼େଇଟାକୁ ଏମିତି ତେଲ ପକେଇ ପକେଇ ତ କରିଦେଇଛି, ତେଲ ପୁରା ଗରମ। ଦେଖିଲେ କେତେ ସାରା ମୁହଁରେ ଝାଳ। ବାବା ଟିକେ ମନ କରିଥିଲେ, କେବେଠୁ କହିଲେଣି ଗୋଟା ପୋଟଳ ଖାଇବେ ବୋଲି, ସେଥିପାଇଁ ପୋଟଳ ଘରେ ଦେଖିଲି, ଆଜି କରିଦେଲି। କହିଲି ରହିବ ମାନେ ନଷ୍ଟ ହେଇଯିବ, ଆଉ ଦେଖିଲି ତ ଗୋଟା ପୋଟଳ ଭଜା କରିଦେଲି। ଗୋଟା ପୋଟଳ ଭଜା ବି ସମସ୍ତଙ୍କର ଭଲ, ସମସ୍ତେ ଖାଇବାକୁ ଭଲ ପାଇବେ, ମାନେ ଭଲ ପାଆନ୍ତି। ଆଉ ଗୋଟା ପୋଟଳ ଭଜା କରିଦେଲି, ଡାଲି ବି କରିଦେଇଛି, ଭାତ ସେପଟେ ହେଇଯାଇଛି। ଆଉ ଦହି ବାଇଗଣ ତ ଆପଣଙ୍କୁ ଦେଖେଇଲି। ଆଉ ଏଇଠି ଗୋଟେ କ'ଣ ଲାଗିଛି। କଢ଼େଇର ଅବସ୍ଥା ନାହିଁ, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉନି। ତ ଏଇ କେମିତି କଢ଼େଇଟାକୁ ପୋଡ଼ି ଦେଇଛି ଆପଣମାନେ କହିବେ, ସେଥିପାଇଁ ମୁଁ ଦେଖାଉନି। ଦେଖିବେ? ଦେଖାଉଛି। ସାନ ଭଉଣୀ ତାର କଢ଼େଇଟାକୁ ତେଲ ଇଏ କରି କରିକି ପୁରା ପୋଡ଼ି ଦେଲାଣି। ତାକୁ ପୁଣି ମାଜିବାକୁ ବହୁତ କଷ୍ଟ ହେବ। ପୁରା ପୋଡ଼ି ଦେଇଛି, ପୁରା ଜାଳି ଦେଇଛି ତ କଢ଼େଇଟାକୁ। ଆଉ ମୁଁ ହିଁ ମାଜି ମାଜି ମାଜି, ମୁଁ ହିଁ ମାଜି, ଆଉ କିଏ ମାଜିବ? ସାଙ୍ଗମାନେ, କି ଗରମ! ଏଠି ସାଙ୍ଗମାନେ, ଗୋଟା ପୋଟଳ ଭଜା ହେଇଯାଇଛି। ଏବେ ଯାଉଛି ମୁଁ ବାସନଟା ଟିକେ ମାଜି ଦେଇକି ପଳେଇ ଆସେ। କଢ଼େଇଟା ପୁରା ପୋଡ଼ିଯାଇଛି ସିଏ, ଆଉ ଧୋଇ ଦେଇକି ଆସେ। ଆଉ ଖାଇସାରିଲା ପରେ ମାଜିଲା ବେଳକୁ ବହୁତ କଷ୍ଟ ହେବ, ସେଇଥିପାଇଁ। ଆଉ ଇଏ ତାର ଦେଖନ୍ତୁ, ଇଏ ତାର ମେକଅପ୍ ନେଉଛି ରିଲ୍ କରିବା ପାଇଁ।
ମନ ଆଉ ତରକାରୀ ହେଇଛି ଦେଇଦେନି, ନଷ୍ଟ ହେଇଯିବ ରାତି ହେବା ନା।
ଆଜି ଆଇଟମ୍ଟା ବଢ଼ିଆ ଲାଗୁଛି। ମୋର ବିନ୍ଦିଟା କୁଆଡ଼େ ଉଡ଼ିଗଲାଣି ଝାଳରେ ଝାଳରେ, ପୁରା କୁଆଡ଼େ ଇଏ ହେଇଗଲାଣି। ଆଉ ଗୋଟେ ଛୁଆକୁ ଡାକୁଛି, ସେ ତାର ରିଲ୍ସ କରୁଛି। ଦେଖୁଛ, ରିଲ୍ସ ପାଗଳ। ସାଙ୍ଗମାନେ, ଖାଇସାରେ କଥା ହେବା।
ତ ସାଙ୍ଗମାନେ, ଖାଇ ପିଇ ବାସନ ଫାସନ ଧୋଇକି ଏବେ ଆସିଗଲି। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋର ଲାଇକ୍ଟେ, ସେୟାରଟେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ନିଶ୍ଚିତ କରିବେ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ ହର ହର ମହାଦେବ, ବାଏ।